Every single day, I'm gonna make something great. That's my way.
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ଦୁଇ କଳାର ଫଳ ପ୍ରକାଶ ପାଇଥିବା ବେଳେ ଧନେଶ୍ୱର ମଲ୍ଲିକ ଓ ରୀତା ମଲ୍ଲିକଙ୍କ ଝିଅ ରୋଜାଲିନ ମଲ୍ଲିକ ଟପର ହୋଇଛନ୍ତି। 512 ନମ୍ବର ରଖିଥିବା ରୋଜାଲିନ ଆଗକୁ ସିଭିଲ ସର୍ଭିସରେ ଯୋଗ ଦେବାକୁ ଆଶା ରଖିଛନ୍ତି।
ଆପଣଙ୍କ ନାଁଟା?
ରୀତା ମଲ୍ଲିକ।
ଆପଣଙ୍କ ଝିଅର ସଫଳତା ଆପଣଙ୍କୁ କେମିତି ଖୁସି ଲାଗୁଛି? କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି।
କେତେ ପରିଶ୍ରମ କରୁଥିଲେ?
ସେ ସବୁଦିନ 4ଟା ରାତି ମୁଁ ତା ଡାକେ, ସେ ଉଠି ପାଠ ପଢ଼େ। ଆଉ ସେ ବହୁତ ପରିଶ୍ରମ କରେ। ସେ ଅଧିକାଂଶ ସମୟ ବସି ପାଠ ପଢ଼େ ସେ ତାର।
ଆପଣ କ'ଣ ଭାବିଥିଲେ ଝିଅ ସାଲେପୁର କଲେଜରେ କୃତିତ୍ୱ ଅର୍ଜନ କରିବ, ସାଲେପୁର ଭଳିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବହୁତ ଭଲ ଭଲ ପିଲାଙ୍କ ପାଖରେ ପ୍ରତିନିଧିତ୍ୱ କରି ନମ୍ବର ୱାନ୍ ସ୍ଥାନ ପାଇବ, ଏ ବିଶ୍ୱାସ ଭରସା ଥିଲା?
ନା, ମୋର କେବେ ଭରସା ନଥିଲା। ସେ ପଢ଼େ, ମୁଁ କହିଲି ହଁ, ଭଲ ମାର୍କ ରଖି ପାସ୍ କରିବ, କିନ୍ତୁ ଟପର ହେବ ବୋଲି ମୁଁ ଜାଣିନଥିଲି।
କ'ଣ ଆଗାମୀ ଲକ୍ଷ୍ୟ ରହିବ ଝିଅକୁ? ଆପଣଙ୍କ ଝିଅଙ୍କର ଇଚ୍ଛା ଯେ ସିଭିଲ୍ ସର୍ଭିସ୍ ଯିବେ। ସିଭିଲ୍ ସର୍ଭିସ୍ ଯିବା ପାଇଁକି ଆପଣ ଜଣେ ମା ହିସାବରେ କ'ଣ କହିବେ?
ସାଲେପୁରରୁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ତା ଇଚ୍ଛା, ସେ ଯାହା ଚାହିଁବ ଆମେ ତାହା ପଢ଼ିବାକୁ ପ୍ରସ୍ତୁତ ଅଛୁ।
ଆପଣଙ୍କ ନାଁଟା କୁହନ୍ତୁ।
ରୋଜାଲିନ ମଲ୍ଲିକ।
କେମିତି ଲାଗୁଛି ଯେ ଆପଣ ତ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ କଳାରେ ଆପଣ ଏକ ନମ୍ବର ସ୍ଥାନ ନେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଏ ସଫଳତା?
ବହୁତ ଖୁସି ଲାଗୁଛି। ଏକ୍ଜାମ୍ ତ ଭଲସେ ହେଇଥିଲା, ଭାବିନଥିଲି କେବେ ଟପର୍ ହେବି ବୋଲି, ତ ବହୁତ ଖୁସି ଲାଗୁଛି ଯେତେବେଳେ ଜାଣିଲି ଫ୍ୟାମିଲି ବି।
ସଫଳତା ପଛର ରହସ୍ୟ କ'ଣ?
କିଛି ନାହିଁ, ଜଷ୍ଟ ହାର୍ଡ଼ୱାର୍କ।
କେତେ ସମୟ ପରିଶ୍ରମ କରୁଥିଲେ?
8 to 9 hours per day.
ଗୋଟେ ପିଲା ଯଦି ଶିକ୍ଷା କ୍ଷେତ୍ରରେ ଆଗକୁ ଯିବାକୁ ଚାହିଁବ, ତାମାନେ 8ରୁ 9 ଘଣ୍ଟା ପରିଶ୍ରମ କ'ଣ ତା ପାଇଁ ଯଥେଷ୍ଟ?
ନା, ଜମା ବି ନାହିଁ। ମୁଁ ଜମା ବିଶ୍ୱାସ କରେନି ଯେ ଅଧିକ ପଢ଼ିଲେ ହିଁ ଅଧିକ ମନେ ରଖିବ। I think ଯେତିକି ପଢ଼ିବେ, କନସେନ୍ଟ୍ରେଟ୍ ସହିତ ପଢ଼ିଲେ ବହୁତ ହି ହେଇଯିବ। ତ 8-9 ଘଣ୍ଟା ବି କିଛି ହାର୍ଡ଼ୱାର୍କ କରିବା ଦରକାର ହିଁ ନାହିଁ। ତ କନସେନ୍ଟ୍ରେଟ୍ ହେଇକି ପଢ଼ିଲେ ଆରାମସେ ହେଇଯିବ।
ଆଗାମୀ ଲକ୍ଷ୍ୟ କ'ଣ?
ସିଭିଲ୍ ସର୍ଭିସରେ ଯିବାକୁ ଚାହୁଁଛି।
କ'ଣ ପାଇଁ ଏ ଲକ୍ଷ୍ୟକୁ ଆପଣ ଆସିଲେ?
ସିଭିଲ୍ ସର୍ଭିସ୍ ଜଷ୍ଟ ଦେଶର ସେବା କରିବାକୁ ଇଚ୍ଛା ଅଛି ତ।
ତାହେଲେ ଆପଣ ଚାହୁଁଛନ୍ତି ଯେ ସିଭିଲ୍ ସର୍ଭିସ୍ ଯାଇକି ଗରିବ ଲୋକଙ୍କ କଲ୍ୟାଣ ପାଇଁକି କାମ କରିବେ।
ହଁ।
ଧନ୍ୟବାଦ।